ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତମ ନବଘନରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶମସୁଜନ ପରିଭୂତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ସୁସ୍ୱାଗତ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଏହି ପ୍ରାର୍ଥନା କରି ଆସନ୍ତୁ ଶ୍ରୀକ୍ଷେତ୍ରକୁ ସନ୍ଦର୍ଶନ କରିବା, ଦର୍ଶନ କରିବା। ଶ୍ରୀକ୍ଷେତ୍ରର ଦର୍ଶନ ଆରମ୍ଭ କରିଛନ୍ତି ଆପଣମାନେ। ଆଜି ଶ୍ରୀକ୍ଷେତ୍ରରେ ବୃଷ୍ଟି 2 ଦିନ ଧରି ଆରମ୍ଭ ହେଇଛନ୍ତି। ଇନ୍ଦ୍ର ଦେବତାଙ୍କର ସେବା, ଇନ୍ଦ୍ର ଦେବତା ସେବା କରୁଛନ୍ତି। ସବୁବେଳେ ବର୍ଷା, ଯେଉଁ ବରଷା ଆନନ୍ଦ, ବରଷାର ଆନନ୍ଦ ସହିତ ଭଗବାନଙ୍କର କୃପା ଭିକ୍ଷା କରିବା ପାଇଁ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରରେ ରୁଣ୍ଡ ହେଇଛନ୍ତି। ରଥତ୍ରୟ ସମ୍ପୂର୍ଣ୍ଣ ଭାବେ ଓଦା ସରସର। ସିଂହଦ୍ୱାରକୁ ଦେଖିଲେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ କରି ଭିତରେ ମହାପ୍ରଭୁଙ୍କର ନୀତି ସମ୍ପାଦିତ ହେଉଛନ୍ତି। ଏପଟେ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ପ୍ରବଳ ବର୍ଷା। ଯେଉଁ କୁହାଯାଏ ପ୍ରଭୁ କାହିଁ ଏମିତି ଲୀଳା କରୁଛନ୍ତି, ସେ ଲୀଳାର ରହସ୍ୟ କିଏ ବୁଝିବ? ପ୍ରଭୁ ଏତେ କୁଣିଆ ମୈତ୍ରଙ୍କୁ ଡାକିଛନ୍ତି, ଏତେ ଭକ୍ତ ସାଧୁ ସନ୍ଥଙ୍କୁ ଡାକିଛନ୍ତି, ଶ୍ରୀକ୍ଷେତ୍ରରେ କି ଅବସ୍ଥା ମହାପ୍ରଭୁ କରିଛନ୍ତି ଆପଣ? କାରଣ ପ୍ରତ୍ୟେକ କର୍ମର କାରଣ ରହିଥାଏ, ସେ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥତ୍ରୟ ଆମେ ଦର୍ଶନ କରୁଛେ। ଶୀର୍ଷ ଭାଗକୁ, ରଥର ଶୀର୍ଷ ଭାଗ, ଯେଉଁ ରଥରେ ଅଧୀଶ୍ୱର ଆଗମନ କରିବେ, ନନ୍ଦିଘୋଷ ରଥରେ ଅଧୀଶ୍ୱର ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ। ଦର୍ପଦଳନରେ ଅଧୀଶ୍ୱରୀ ହେଉଛନ୍ତି ଭଗବତୀ ଆଦ୍ୟାଶକ୍ତି ମା ସୁଭଦ୍ରା ଏବଂ ତାଙ୍କ ସହିତ ଚକ୍ରରାଜ ସୁଦର୍ଶନ। ତାଳଧ୍ୱଜ ରଥରେ ଅଧୀଶ୍ୱର ଦେବତା ହେଉଛନ୍ତି କିଏ? ବଡ଼ବାଡ଼ ମଣିମା ବଳଭଦ୍ର ଏବଂ ତାଙ୍କ ସହିତ ରହିବେ ରାମକୃଷ୍ଣ। ଯେମିତି ମଝି ରଥରେ ସୁଭଦ୍ରାଙ୍କ ପାଖରେ ରହିଛନ୍ତି ଚକ୍ରରାଜ ସୁଦର୍ଶନ, ଜଗନ୍ନାଥଙ୍କ ପାଖରେ ରହିଛନ୍ତି ମଦନମୋହନ, ସେଇଭଳି ଭାବରେ ବଳଭଦ୍ରଙ୍କ ପାଖରେ ରାମକୃଷ୍ଣ। ତେଣୁ ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର 10 ଅବତାର ଯାତ୍ରା, ଶ୍ରୀଗୁଣ୍ଡିଚା ମହୋତ୍ସବ। କାରଣ ପ୍ରଭୁଙ୍କର 12 ମାସରେ 13 ଜାତ ପ୍ରଭୁ, ଦ୍ୱାଦଶ ଯାତ୍ରା ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ଏ ଶ୍ରୀ ଗୁଣ୍ଡିଚା ଯାତ୍ରା। କେତେ ବର୍ଷା ହେଉଛି, ଯେଉଁ କୁହାଯାଏ ବର୍ଷାର ଧାରା, ଯେଉଁ ବର୍ଷାକୁ ଦେଖିକି ଆପଣ ଅନୁଭବ କରୁଥିବେ, ଦ୍ୱାର ମୁହଁକୁ ପ୍ରଭୁ ଫୁଲ ଦ୍ୱାରା ସଜେଇଛନ୍ତି, ରଥକୁ ନିର୍ମାଣ କରି ତାଙ୍କ ସିଂହଦ୍ୱାର ଆଣି ରଖିଦେଇଛନ୍ତି, ଅନେକ ଭକ୍ତ କୁଣିଆ ମୈତ୍ରଙ୍କୁ ସବୁ ଡାକି ଦେଇଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରର ବର୍ଷାକୁ ଦେଖିଲେ ମନରେ ଚିନ୍ତା ଆସେ, ପ୍ରଭୁଙ୍କର ଇଏ କି ବିଚିତ୍ର ଲୀଳା। ସମସ୍ତେ ଛତା ଧରି କିଏ କେଉଁ ସ୍ଥାନରେ ଆଶ୍ରୟ ନେଇଛନ୍ତି। କୁହାଯାଏ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଏଥରକ କ'ଣ ପ୍ରଭୁଙ୍କର ଇଏ କାଦୁଆ ଗୁଣ୍ଡିଚା ହବ କି? କାରଣ ଗୋଟିଏ କାଦୁଆ ଗୁଣ୍ଡିଚା ଥାଏ, ଯୋଉ କାଦୁଆ ଗୁଣ୍ଡିଚାର ଅତୀତକୁ ଯିବେ, କାଦୁଆ ଗୁଣ୍ଡିଚା, କାଦୁଆ ବାହୁଡ଼ା ବୋଧ ହୁଏ ମହାପ୍ରଭୁଙ୍କର ଚଳିତ ବର୍ଷ ଏଇ ଶ୍ରୀଗୁଣ୍ଡିଚା ମହୋତ୍ସବକୁ ମହାପ୍ରଭୁ କ'ଣ କାଦୁଆ ଗୁଣ୍ଡିଚା ଭାବରେ କରିନେବେ କି? ସମସ୍ତ ଭକ୍ତ ଆଜି ଅପେକ୍ଷାରତ ମହାପ୍ରଭୁଙ୍କର ଏ ଲୀଳାକୁ। ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛେ ଶ୍ରୀକ୍ଷେତ୍ରର ପରିବେଶକୁ ଯେତେବେଳେ ଆମେ ଦର୍ଶନ କରୁଛେ, ଏଇ ଯୋଉ ବୃଷ୍ଟିପାତ ହେଉଛି, କିଏ କେଉଁ ଭାବନାରେ ନିଅନ୍ତି? କାରଣ ମହାପ୍ରଭୁଙ୍କର ଇଏ ଯାତ୍ରାରେ ଦେବତାମାନେ ମଧ୍ୟ ସେବା କରିବାକୁ ବ୍ୟାକୁଳତା ଥାଏ, କାରଣ ଏଠି ହେଉଛନ୍ତି ସେବ୍ୟ।
କହିଲେ କହିବାକୁ ବର୍ଷା ବଢି ବଢି ଚାଲିଛି, ମହାପ୍ରଭୁ ଭକ୍ତଙ୍କ ଉପରେ ରାଗିଛନ୍ତି।
ବର୍ଷା ଆମେ ଦେଖୁଛେ ଯେତିକି ବଢ଼ି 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 ଚାଲିଛି ବର୍ଷା। ପ୍ରଭୁ ଭଗବାନ ପରମେଶ୍ୱର ପ୍ରଭୁ ଜଗନ୍ନାଥ କ'ଣ ଭକ୍ତଙ୍କ ଉପରେ ରାଗିଛନ୍ତି କି? ଏମିତି ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ହଉ, ଯିଏ ଯୋଉଠି ଆଶ୍ରୟ କରିଛି ସେ ହାତ ଯୋଡ଼ି ପ୍ରାର୍ଥନା କରୁଥିବ, ପ୍ରଭୁ ଦୋଷାଦୋଷ କ୍ଷମା କରିବେ, କ୍ଷମା ସାଗର ହରି। ଭଗବାନଙ୍କର କ'ଣ ରାଗ ଆସିଛି? କାହିଁ ଏମିତି ମହାପ୍ରଭୁ ଆପଣ କରୁଛନ୍ତି? ସମୟକୁ ସମୟ ବର୍ଷା ବଢ଼ି ଚାଲିଛି। ରଥତ୍ରୟ ଅପେକ୍ଷା କରିଛନ୍ତି, ଓଦା ସରସର ହିଁ ରଥ ମଧ୍ୟ ଅପେକ୍ଷା କରିଛନ୍ତି, ପଥ ମଧ୍ୟ ଓଦା ସରସର, ସର୍ବତ୍ର ଆର୍ଦ୍ରତା ଭରି ରହିଛି, ଜଳ ପରିପୂର୍ଣ୍ଣ। ସମସ୍ତେ ଚିନ୍ତା କରୁଛନ୍ତି କେବଳ ଜଗନ୍ନାଥଙ୍କୁ, ତ୍ରାହି ମାମ, ତ୍ରାହି ମାମ। ଜଗନ୍ନାଥ ହିଁ ଏକମାତ୍ର ଉଦ୍ଧାରକାରୀ, ଜଗନ୍ନାଥ ହିଁ ଏକମାତ୍ର ଠାକୁର, ସେ ଉଦ୍ଧାର କରିବେ। କେହି ଭାବିନଥିଲେ ଏମିତି ବର୍ଷା ଶ୍ରୀଗୁଣ୍ଡିଚାକୁ ହବ ବୋଲି। ହଠାତ୍ 2 ଦିନ ଧରି ଏଭଳି ଅବସ୍ଥା ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଛନ୍ତି। ସବୁବେଳେ କହୁଛେ କାରଣ ପ୍ରଭୁଙ୍କୁ ଜଣା, କାରଣ ବଲ ରହସ୍ୟମୟ ଠାକୁର, ରହସ୍ୟମୟ ତାଙ୍କର ସବୁ ଯାତ୍ରା ରହସ୍ୟମୟ। ଏ ଗୁଣ୍ଡିଚା ମହୋତ୍ସବକୁ କାହିଁକି ରସମୟ ବର୍ତ୍ତେ ବର୍ଷାମୟ କରୁଛନ୍ତି? ବର୍ଷାର ଧାରା ଆକାଶରୁ ନିର୍ଗତ ହେଉଛନ୍ତି ଏବଂ ଆକାଶକୁ ଦେଖିଦେଲେ ମେଘୁଆ ଆକାଶ, କଳାହାଣ୍ଡିଆ ଆକାଶ, କଳା ମେଘ ଘୋରି ରହିଛି ବା କଳା ଆକାଶ ଆକାଶରେ ପରିପୂର୍ଣ୍ଣ ରହିଛି। ତେଣୁ ବର୍ଷା ସମସ୍ତଙ୍କର ଭୟ।
ବର୍ଷା ଦିନ, କାହିଁକି ମହାପ୍ରଭୁ ଏଭଳି ପ୍ରକାର ପାଗର ପରିବର୍ତ୍ତନ କରିଦେଲେ? ବିଗତ ବର୍ଷମାନଙ୍କରେ କେତେବେଳେ ଖରା ଟାଇଁ ଟାଇଁ କରିଦିଅନ୍ତି ତ କେତେବେଳେ କାଉଁଳିଆ ମେଘୁଆ ପାଗ କରିଦିଅନ୍ତି, ଆନନ୍ଦଦାୟକ ପାଗ କରିଦିଅନ୍ତି। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ, ଏହା 2 ଦିନ ପୂର୍ବରୁ ଭକ୍ତଙ୍କର ଚିନ୍ତା ବଢ଼ିଥିଲା, ରଥ ପାଖେଇ ଆସିଲାଣି, ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଏଭଳି କ'ଣ ବର୍ଷା ହେଉଛି? ପୁଣି ଇଏ ବର୍ଷା ଥମୁନି କି କମୁନି, ବର୍ଷାର କମିବାର ସମ୍ଭାବନା ନାହିଁ। କାହିଁକି ନା 2 ଦିନ ତଳୁ ଭକ୍ତ ଦେଖୁଛନ୍ତି ଭଲ ବର୍ଷା ହେଉଛି, ଯେଉଁ କୁହାଯାଏ ମୂଷଳ ଧାରାରେ ବର୍ଷା ହେଉଛି, କାରଣ ଜଳର ଆବଶ୍ୟକତା ଅଛି। ଜଳ ଯଦି ସଠିକ ଭାବେ ଧରାପୃଷ୍ଠକୁ ନ ଆସେ ମରୁଡ଼ି ହେଇଯିବ, ଖାଦ୍ୟ ଶସ୍ୟର ଅଭାବ ରହିବ, ଉତ୍ପାଦନ ଶକ୍ତିର ବା ଉତ୍ପାଦନ ହ୍ରାସ ପାଇବ। ଏହା କ'ଣ ମହାପ୍ରଭୁ ଚିନ୍ତା କରୁଛନ୍ତି କି? କାରଣ ସିଏ ତ 14 ଭୁବନର ବାରତା ଜାଣନ୍ତି ନା। ଆମେ ସିନା ଫସଲ କ'ଣ ହବ ସମ୍ଭାବନାରେ ରହିବା, ବର୍ଷା ହବ କି ନାହିଁ ସମ୍ଭାବନା କରିବା। ମହାପ୍ରଭୁଙ୍କ ପାଖରେ ତ ସମ୍ଭାବନା ନାହିଁ, ନିଶ୍ଚିତ ଅଛି, ସେ ଜାଣିପାରନ୍ତି ମରୁଡ଼ି ହବ କି ବାତ୍ୟା ବନ୍ୟା ହବ, ସେ ସବୁ ଜାଣନ୍ତି। ପ୍ରତ୍ୟେକ ଖବର ତାଙ୍କ ପାଖରେ ଜଣା। ତେଣୁ ସିଏ କୁହାଯାଏ ସିଏ ହେଉଛନ୍ତି ସର୍ବଜ୍ଞାତା। ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଚକଡ଼ାକୁ ଦେଖିଲେ ଯେଉଁ ପରିପୂର୍ଣ୍ଣତା ଭକ୍ତମୟ, ତଥାପି ଭକ୍ତ ଶ୍ରୀକ୍ଷେତ୍ରରେ କମ ନାହାନ୍ତି। ଶ୍ରୀକ୍ଷେତ୍ରରେ ରାତି ସାରା ଭକ୍ତଙ୍କ ସୁଅ ଛୁଟୁଛି। ଦେଖୁଛନ୍ତି ବରଷା ପାଗ, ତୁହାକୁ ତୁହା ବରଷା ଥମିବାର ନାଁ ଧରୁନି, ତଥାପି ରାତି ସାରା ଭକ୍ତ ଆସିବାର କମ ନାହିଁ। ସୁଅ ଛୁଟିଛି। ସେ ଷ୍ଟେସନରୁ ଦେଖନ୍ତୁ, ବସଷ୍ଟାଣ୍ଡରୁ ଦେଖନ୍ତୁ, ଶ୍ରୀକ୍ଷେତ୍ରର ପ୍ରତି ଗଳିକନ୍ଦି ମାର୍ଗ ଦେଇ ଭକ୍ତଙ୍କର ଲମ୍ବା ଧାଡ଼ି ସୁଅ ଛୁଟିଛି ସିଂହଦ୍ୱାର ଏଇ ସ୍ଥାନକୁ। ଅର୍ଥ ବର୍ଷାକୁ ଭୟ ନାହିଁ, ପବନକୁ ଭୟ ନାହିଁ, ବାତ୍ୟାକୁ ଭୟ ନାହିଁ। କାହିଁକି ନା ଯିଏ ପ୍ରଭୁଙ୍କୁ ହୃଦୟରେ ରଖିଦିଏ, ପ୍ରଭୁଙ୍କୁ ଚିନ୍ତା କରିଦିଏ, ପ୍ରଭୁଙ୍କର ଶରଣାପନ୍ନ ହେଇଯାଏ, ତାର ପ୍ରଥମ ଭୟ ନାଶ ଯାଏ, ତାର ମନରୁ ଭୟ ନାଶ ଯାଏ। ଏ ପ୍ରଭୁଙ୍କର ନାମର ଶକ୍ତି କୁହନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରିବାର ଶକ୍ତି କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ଅଛି। ମନରେ ଯଦି ଭୟ ଆସୁଥାଏ ତେବେ ଆପଣ ପ୍ରଭୁଙ୍କ ନାମ, ଈଶ୍ୱରଙ୍କର ନାମ, ଈଶ୍ୱରଙ୍କର ଚିନ୍ତନ କରନ୍ତୁ, ମନରୁ ଭୟ ଦୂର ହୋଇଯାଏ। ତେଣୁ ନିର୍ଭୀକତା ଆସେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ନାମରେ। ହୁଏତ ଭକ୍ତମାନେ ଚିନ୍ତା କରିଛନ୍ତି ନାହିଁ, ବର୍ଷା ହଉ, ଖରା ହଉ, ବାତ୍ୟା ହଉ, ପବନ ହଉ, ଝଡ଼ି ହଉ, ତୋଫାନ ହଉ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା। ହୁଏତ ଭଗବାନ ପରୀକ୍ଷା କରୁଛନ୍ତି। କେହି କହିବେ ଭଗବାନ ଆମକୁ ପରୀକ୍ଷା, ଭକ୍ତକୁ ପରୀକ୍ଷା କରୁଛନ୍ତି। କେହି କହିବେ ଭଗବାନ ଭକ୍ତଙ୍କ ଉପରେ ରାଗିଛନ୍ତି। କାହିଁକି ଭଗବାନ ଭକ୍ତଙ୍କ ଉପରେ ରାଗିବେ ନା, ଯେତେବେଳେ ଭଗବାନ କହିଥିବା କଥାକୁ ଆମେ ସ୍ୱୀକାର ନ କରିବା, ନ ମାନିବା, ଅପ୍ରସନ୍ନ ରହିବେ, ଭଗବାନ ଈଶ୍ୱର ସ୍ୱାଭାବିକ ଭାବେ ରାଗିବେ। ତେଣୁ ଏ ବର୍ଷାକୁ ନେଇ କିଏ କେତେ ପ୍ରକାର ଭାବନା ଭିତରେ ରହିଥାଏ। ଆଉ କେହି କୁହନ୍ତି ଇଏ କୃପାର ଜଳ, ଭଗବାନଙ୍କର ଇଏ କୃପା ଜଳ ବରସୁଛନ୍ତି, ଇଏ ବର୍ଷା ଜଳ ନୁହେଁ। ରଥଯାତ୍ରାରେ ପ୍ରଭୁଙ୍କର ପାର୍ବଣରେ ଯଦି ବର୍ଷା ହୁଏ ତେବେ ଆମେ କହୁ ସିଏ ହେଉଛି କୃପାର ଜଳ। କାହିଁକିନା ପ୍ରଭୁଙ୍କର କୃପା ନୟନ, ପ୍ରଭୁ ଯେତେବେଳେ ଚକା ଚକା ଆଖିରେ ତାଙ୍କର ସୃଷ୍ଟିକୁ ଚାହାନ୍ତି ବା ଯେତେବେଳେ ପହଣ୍ଡିକି ଆସିବେ ପ୍ରଭୁ, ଚକା ଚକା ଆଖିରେ ଯେତେବେଳେ ସମସ୍ତ ଭକ୍ତଙ୍କୁ ଚାହିଁଦେବେ, ଭକ୍ତ ସେତେବେଳେ କହିବେ ଇଏ ହେଉଛି ପ୍ରଭୁଙ୍କର କୃପା ଦୃଷ୍ଟି। ସେମିତି ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ବର୍ଷାକୁ ଭକ୍ତମାନେ କହୁଛନ୍ତି ଏ କୃପାର ଜଳ। ପଥଠାରୁ ଆରମ୍ଭ କରି ସମସ୍ତ ଶ୍ରୀକ୍ଷେତ୍ରର ପଞ୍ଚକୋଶ 10 ଯୋଜନ ପର୍ଯ୍ୟନ୍ତ ରଥପଥ ସବୁକିଛି ପରିଷ୍କାର ନିର୍ମଳ କରିଦେଉଛନ୍ତି କିଏ ନା ଇନ୍ଦ୍ର ଦେବତା ତାଙ୍କର ବୃଷ୍ଟି କରିବା, ତାଙ୍କର ବର୍ଷା କରିକି। ବର୍ଷା ଦିନ, ବର୍ଷା ରାତି, ବର୍ଷା ସମୟ ସମସ୍ତେ କୁହନ୍ତି ଇଏ ଭୟଙ୍କର। କାହିଁକି କେତେବେଳେ ବର୍ଷା ହେଲା କ୍ଷଣି ପବନର ସମ୍ଭାବନା ଥାଏ, ଘଡ଼ଘଡ଼ିର ସମ୍ଭାବନା ଥାଏ, ବିଜୁଳିର ସମ୍ଭାବନା ଥାଏ। କିନ୍ତୁ ମହାପ୍ରଭୁ ଏତିକି କରିଛନ୍ତି, ନା ଘଡ଼ଘଡ଼ି ଅଛି ନା ବିଜୁଳି ଅଛି, କିନ୍ତୁ ମୂଷଳ ଧାରାରେ ଯେଉଁ କୁହାଯାଏ ବର୍ଷା, ସେ ବର୍ଷା ଅଧିକନ୍ତୁ ଅଧିକ ଶ୍ରୀକ୍ଷେତ୍ର ପୁରୀକୁ ଆମେ ଦେଖୁଛେ ହେଉଛନ୍ତି। ଆମେ କହୁଥିଲେ ସର୍ବତ୍ର ବର୍ଷା ହୁଏ, ପୁରୀରେ ବର୍ଷା ନାହିଁ। ଶ୍ରୀକ୍ଷେତ୍ରବାସୀ କୁହନ୍ତି ସବୁଠି ଶୁଣୁଛୁ ବର୍ଷା ହେଉଛି, ବର୍ଷା ହେଉଛି ପ୍ରଭୁ, କିନ୍ତୁ ଆପଣଙ୍କର ଇଏ କ୍ଷେତ୍ରରେ, ଆପଣଙ୍କ ଇଏ ଶ୍ରୀକ୍ଷେତ୍ରରେ ବର୍ଷା ନାହିଁ। କେତେ ଭକ୍ତ କେତେ ଅଭିମାନ କରି ମହାପ୍ରଭୁଙ୍କୁ କହିଛନ୍ତି। କାହିଁକି କହିଲେ ନା ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ, ଗରମ ଉଷ୍ମତା ଅନୁଭବ ହୁଏ, ଅସହ୍ୟ ଗରମ ହେଇପଡ଼େ, ସର୍ବତ୍ର ଶୀତଳତା ଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ବର୍ଷା ଦେଖାଯାଇ ନଥାଏ। ଶ୍ରୀକ୍ଷେତ୍ରବାସୀ କୁହନ୍ତି ମହାପ୍ରଭୁ ଆପଣ କ'ଣ ବର୍ଷାକୁ ଡାକିବେନି? ଆପଣ କ'ଣ ଆପଣଙ୍କର କ୍ଷେତ୍ରରେ ଟିକେ ବର୍ଷା କରିବେନି? ତେଣୁ ମହାପ୍ରଭୁ ଚିନ୍ତା କରିଲେ, ମୋତେ ଖୋଜୁଥିଲ ବର୍ଷା କରିବା ପାଇଁ, ମୁଁ ବର୍ଷା କରୁଛି। ପୁଣି ଏମିତି ଦିନରେ କରିଛନ୍ତି ବର୍ଷା ଯେ କି ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଆନନ୍ଦ ଥିଲା, ଆନନ୍ଦ ଉତ୍ସାହ ମଧ୍ୟ କମି ନାହିଁ। ରଥଯାତ୍ରା ଦେଖିବାକୁ ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଆନନ୍ଦ, କିନ୍ତୁ ଆନନ୍ଦ ଉତ୍ସାହ କମି ନାହିଁ। ଯଦି ଆନନ୍ଦ ଉତ୍ସାହ କମିଥାନ୍ତା, ଯଦି ବର୍ଷାକୁ ଭୟ ଥାନ୍ତା, ଶ୍ରୀକ୍ଷେତ୍ରକୁ ଏତେ ଲୋକ ଏତେ ଭକ୍ତ ଆସିନଥାନ୍ତେ। ନାଇଁ ବର୍ଷା ହେଉଛି କାହିଁ ଯିବା, କୋଉଠି ରହିବା, କ'ଣ ଖାଇବା, ଏ ଚିନ୍ତା କରିଥାନ୍ତେ। କିନ୍ତୁ କାହାର ଖାଇବା ଚିନ୍ତା ନାହିଁ, କାହାର ରହିବା ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା ଅଛି, ଚିନ୍ତାମଣିକି ଆମେ ଦର୍ଶନ କରିବୁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା। ସିଂହଦ୍ୱାରକୁ ମହାପ୍ରଭୁ ସୁସଜ୍ଜିତ କରିଛନ୍ତି, ବିବିଧ ପ୍ରକାର ଫୁଲର ମାଳ ଦ୍ୱାରା ସଜେଇ ଦେଇଛନ୍ତି। ରଥ ମଧ୍ୟ ତାଙ୍କର ସମସ୍ତ କାରିଗରମାନେ ରଥକୁ ନିର୍ମାଣ କରି ମହାପ୍ରଭୁଙ୍କ ଦ୍ୱାର ଦେଶରେ ଆଣି ରଖିଦେଇଛନ୍ତି। ମହାପ୍ରଭୁ ଆପଣଙ୍କର ରଥ ଆପଣ ବସିବେ, ବିରାଜମାନ କରିବେ। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ରଥର ଦର୍ଶନ ଆମେ କରୁଛେ, କଳସର ଦର୍ଶନ କରୁଛେ। କାରଣ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଇଏ ଘୋଷଯାତ୍ରା ନାଇଁ। ତେଣୁ କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଜି ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ସ୍ୱର ରାଜା ହେଉଛନ୍ତି, ରାଜାଧି ରାଜା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ଆଜି ଏ ଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳମୟ, ଆନନ୍ଦମୟ, ରସମୟ। ବର୍ଷା ହେଲେ ବି ଆନନ୍ଦମୟ ହେବ, କାରଣ ବର୍ଷା ଭିଜା ଗୁଣ୍ଡିଚା ରଥ ଟାଣିବା ସେ ନିଆରା ଅନୁଭବ। ଭକ୍ତ ଆଜି ସେଇ ଦୃଢ଼ତା, ଦୃଢ଼ ମନୋବଳ ନେଇ ଆସିଛନ୍ତି। ଆଜି ଓଦା ହେଇକି ରଥ ଟାଣିବା ମହାପ୍ରଭୁଙ୍କର। କେତେ ମହାପ୍ରଭୁ ଆପଣ ବର୍ଷା କରିବେ କରନ୍ତୁ। ଭକ୍ତ ଭଗବାନଙ୍କୁ କହୁଛି, ଭଗବାନ ମଧ୍ୟ କହୁଛନ୍ତି ଆସ ତମେ, ଏମିତି ବର୍ଷା କରିବି, କିଏ ମୋତେ ଭଲ ପାଉଛି ମୁଁ ଦେଖିବି, କିଏ ମୋ ଯାତ୍ରାକୁ ଭଲ ପାଉଛି ମୁଁ ଦେଖିବି। ଚାଲିଛି ଭକ୍ତ ଭଗବାନଙ୍କର ୟା ଭିତରେ ଗୋଟିଏ କ'ଣ ନା ଭାବର ଯୁଦ୍ଧ।
ସମସ୍ତେ ଭାବରେ ଅଛନ୍ତି, ଭକ୍ତ ବି ଭାବ କମ ନାହିଁ। ପ୍ରଭୁଙ୍କୁ କହୁଛନ୍ତି, କରନ୍ତୁ ପ୍ରଭୁ, କେତେ ବର୍ଷା କରିବା କଥା କରନ୍ତୁ, ଆମେ କିନ୍ତୁ ଆପଣଙ୍କ ରଥ ଟାଣିବୁ, ଆମେ କିନ୍ତୁ ସେଇ ବଡ଼ ଦାଣ୍ଡରେ ଗଡ଼ିଯିବୁ, ସେ ବର୍ଷାରେ ଗଡ଼ିଯିବୁ। ଏ ମନର ସଂକଳ୍ପ ନେଇ, ଏ ମନର ବ୍ୟାକୁଳତା ନେଇ, ଏ ମନର ଦୃଢ଼ତା ନେଇ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଅନେକ ଭକ୍ତ। ଲକ୍ଷାଧିକ ଭକ୍ତଙ୍କର ସମ୍ଭାବନା ସମସ୍ତେ କରିଛନ୍ତି। ତେଣୁ ପ୍ରକୃତରେ କିଏ କେତେ ଆସିବ କେହି ଜାଣିବେନି, ସଠିକ ହିସାବ ପ୍ରଭୁଙ୍କ ପାଖରେ। କାରଣ ତାଙ୍କ ଯାତ୍ରାକୁ କିଏ ଆସିବ ସିଏ ଜାଣନ୍ତି ନାଇଁ, ତାଙ୍କ ଘରକୁ କିଏ ଆସିବ, ସିଏ କାହାକୁ ଡାକିବେ ସିଏ ଜାଣନ୍ତି। ସିଂହଦ୍ୱାର ବନ୍ଦ ଥିଲେ ମଧ୍ୟ ଗୋଟିଏ କ୍ଷୁଦ୍ର ଦ୍ୱାର ରହିଥାଏ, ଯେଉଁ କ୍ଷୁଦ୍ର ଦ୍ୱାର ବାଟେ ପ୍ରଭୁଙ୍କର ସେବକମାନେ ତାଙ୍କର ଯାଆନ୍ତି। ପାଳିଆ ସେବକମାନେ ଯେଉଁ କୁହାଯାଏ, ପ୍ରଭୁଙ୍କର ଯେଉଁ ପାଳି ଥାଏ, ସେ ପାଳି ଖଟିବା ପାଇଁ ବା ପାଳି କରିବା ପାଇଁ କ୍ଷୁଦ୍ର ଦ୍ୱାର ବାଟେ ପ୍ରବେଶ କରନ୍ତି। ତେଣୁ ଆଜିର ପ୍ରଭୁଙ୍କର ମହୋତ୍ସବ, ଶ୍ରୀ ଗୁଣ୍ଡିଚା ମହୋତ୍ସବ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଯାହା ପ୍ରସାରିତ, ଯାହା ଘଟି ଯାଉଛି ତାହା ପ୍ରସାରଣ କରାଯାଉଛି। ବର୍ଷାର ଅନୁଭବ ଆପଣ ନେଉଛନ୍ତି ଏବଂ ସମସ୍ତଙ୍କର ବର୍ଷାରୁ ଟିକିଏ ରକ୍ଷା ପାଇବା ପାଇଁ କିଏ ଛତାଟିଏ ଧରିଛନ୍ତି। କାରଣ କାର୍ଯ୍ୟରତ ଯାହାର ଡ୍ୟୁଟି ଥାଏ, ଯାହାର କାର୍ଯ୍ୟ ଥାଏ ରଥ ପାଖରେ, ନିଶ୍ଚିତ ଭାବରେ ଛତାଟିଏ ଧରିଛନ୍ତି, କିଏ ମୁଣ୍ଡରେ ଜରିଟିଏ ଦେଇଛନ୍ତି। ସମସ୍ତ ସମସ୍ତଙ୍କର କାର୍ଯ୍ୟରେ ରହିଛନ୍ତି, କର୍ମରେ ରହିଛନ୍ତି, କାରଣ କର୍ମ ହିଁ ଭଗବାନ। ଆଜି ଏଭଳି ଏକ ଏ ପ୍ରଭୁଙ୍କର ଯାତ୍ରା, ଆଜି ସମସ୍ତଙ୍କର କର୍ମ ସେବା ହେଇଯାଏ। ଶ୍ରୀକ୍ଷେତ୍ରରେ ଆଜି ଯିଏ ଟିକିଏ ବଡ଼ଦାଣ୍ଡରୁ ଗୋଟିଏ ଅଳିଆ ଟିକେ ହାତରେ ନିଜେ ଉଠେଇ ଦେଇଛି, ସେ ତାର ସେବା ହେଇଯିବ ଭଗବାନଙ୍କ ନିମନ୍ତେ। ତେଣୁ ଅନେକ ସ୍ୱେଚ୍ଛାସେବୀ ଆସନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ଏ ଯାତ୍ରାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କିଛି ସେବା ଯୋଗାଇ ଦେବା ପାଇଁ। ତେଣୁ ସେବ୍ୟ ଭଗବାନ ଯଦି ଏଠି ରଥଯାତ୍ରା ସମସ୍ତଙ୍କର ସେବାର ମନୋଭାବ ଥାଏ, ସେବାର ଭାବ ନେଇ ଯେଉଁମାନେ ଆସନ୍ତି ପରମେଶ୍ୱରଙ୍କର ଅଶେଷ କୃପା ଲାଭ କରନ୍ତି। ତେଣୁ ପ୍ରଭୁଙ୍କର ଆଜି ରଥଯାତ୍ରା, ପତିତ ପାବନ ଯାତ୍ରା, ପତିତ ପାବନ ଯାତ୍ରା। ଆମେ ରଥରେ ବିରାଜମାନ କରୁଥିବା ଅଧୀଶ୍ୱର ଦେବତା ସ୍ୱ ସ୍ୱ ରଥରେ ତାଙ୍କର ପାର୍ଶ୍ୱ ଦେବତା ମଧ୍ୟ ରୁହନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହିତ ପାର୍ଶ୍ୱ ଦେବତା ହେଉଛନ୍ତି ନାରାୟଣ। କାହିଁକି ନା ନମୋ ଭଗବତେ ବାସୁଦେବାୟ ନାରାୟଣ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସମ ତତୋ ଜୟ ମୁଦୀରୟେତ୍। ପଦ୍ମ ପୁରାଣ ଦେଖନ୍ତୁ, ବିଷ୍ଣୁ ଅନେକ ପୁରାଣ ମାନଙ୍କରେ, ଗ୍ରନ୍ଥ ମାନଙ୍କରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ଅନୁସାରେ ଭଗବାନଙ୍କର 24 ମୂର୍ତ୍ତି ରୂପରେଖ ଅଙ୍କିତ ନାହିଁ। ତେଣୁ ମହାପ୍ରଭୁଙ୍କର ଯୋଗମୂର୍ତ୍ତି, ଭୋଗମୂର୍ତ୍ତି, ଶୟନ ମୂର୍ତ୍ତି, 24 ମୂର୍ତ୍ତି ମଧ୍ୟରେ ନାରାୟଣ ଅନ୍ୟତମ। ଯେଉଁ ନାରାୟଣଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ପଟି ଦିଅଙ୍କର ଆମେ ଦର୍ଶନ କରୁଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥକୁ ଦେଖୁଛେ ଆମେ, କହୁଥିଲେ ପ୍ରଭୁ ଯାଆନ୍ତି, ତାଙ୍କ ରଥ ହେଉଛି ନନ୍ଦିଘୋଷ। ଆଜି ନନ୍ଦିଘୋଷ ସମ୍ପୂର୍ଣ୍ଣ ଭାବେ ବର୍ଷାରେ ଓଦା ହେଇଛନ୍ତି। କାହିଁକି ନା ବର୍ଷା ତ ଛାଡୁନାହିଁ ନା। ବର୍ଷାର ଆକାଶକୁ ଚାହିଁଦେଲେ ଭକ୍ତ ମନରେ ଯେତିକି ଆନନ୍ଦ ପୁଣି ଟିକିଏ କମି ଯାଉଛି। କିଏ କେତେ କ'ଣ ଭାବୁଛି, ଏଡ଼େ ବଡ଼ ଯାତ୍ରା ମହାପ୍ରଭୁଙ୍କର, କାହିଁକି ଏମିତି ମହାପ୍ରଭୁ ବର୍ଷା କଲେ ନାଇଁ? ତେଣୁ ଆମେ କହୁଛେ ନନ୍ଦିଘୋଷ ରଥକୁ, ଏ ନନ୍ଦିଘୋଷ କାହିଁକି ତାଙ୍କ ନାମ? ଦୁଇଟି ଶବ୍ଦକୁ ଆମେ ଦେଖୁଛେ, ଗୋଟିଏ ନନ୍ଦୀ, ଗୋଟିଏ ଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ। ଘୋଷକୁ ଯଦି ଦେଖିବେ ଗର୍ଜନ ବା ଶବ୍ଦ, ନନ୍ଦୀଙ୍କ ଗର୍ଜନରୁ ରଥର ନାମ ନନ୍ଦିଘୋଷ। ତ୍ରେତୟା ଯୁଗକୁ ଯେତେବେଳେ ଯିବେ, ତ୍ରେତୟା ଯୁଗର ଏକ କଥା ସହ ନନ୍ଦିଘୋଷ ଶବ୍ଦଟି ଜଡ଼ିତ। କାରଣ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହ ଥିବା ବାନର ଉନ୍ମୁଖମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ରଦେବତା ମଧ୍ୟ, ଯେଉଁ ଇନ୍ଦ୍ରଦେବତାଙ୍କର ଆଜି ବର୍ଷା ସେବାରତ ରହିଛନ୍ତି ଇନ୍ଦ୍ରଦେବତା, ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ର ଶ୍ରୀକ୍ଷେତ୍ରକୁ ଆସିଯାଇଛନ୍ତି। ଯେଉଁ କୁହାଯାଏ ଇନ୍ଦ୍ରଙ୍କର ଚାରି ମେଘ, ଚାରି ମେଘକୁ ସେ କରେଇ ଦିଅନ୍ତି। ତେଣୁ କ'ଣ ପ୍ରଭୁଙ୍କ ବିନା ଆଦେଶରେ ଇନ୍ଦ୍ର ବର୍ଷା କରିବେ ନା? ପ୍ରଭୁଙ୍କର ସଂକେତ, ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶ ନ ପାଇଲେ ଇନ୍ଦ୍ର ଗୋଟିଏ ବୁନ୍ଦା ଜଳ ମଧ୍ୟ ଶ୍ରୀକ୍ଷେତ୍ରକୁ ପକେଇ ପାରିବେ ନାହିଁ। ତେଣୁ ଇଏ ତ ମୂଷଳ ଧାରାରେ ବର୍ଷା ଲାଗି ରହିଛି। ଇନ୍ଦ୍ରଙ୍କୁ ଆଦେଶ ଅଛି, କାହିଁକି ଆଦେଶ ରହିଛି ସେ କଥା ପ୍ରଭୁ ଜାଣନ୍ତି। ତେଣୁ ନନ୍ଦିଘୋଷ କଥା ଆମେ କହୁଥିଲେ, ପ୍ରଭୁ ଯେତେବେଳେ ତାଙ୍କର ତ୍ରେତୟା ଯୁଗର କଥା କହୁଥିଲେ, ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି ବାନର ଉନ୍ମୁଖମାନେ, ଇନ୍ଦ୍ର ମଧ୍ୟ ଚିନ୍ତା କରିଛନ୍ତି ଭଗବାନ ରାମକୁ ସହାୟତା କରିବା ପାଇଁ। ପ୍ରଭୁ ରାମ ବନବାସୀ ହୋଇଥିବାରୁ ତାଙ୍କ ପାଖରେ ରଥ ନଥାଏ, ଏଣୁ ରଥଟିଏ ପ୍ରଦାନ କରନ୍ତି ଦେବରାଜ ଇନ୍ଦ୍ର। ହେଲେ ରାବଣର ସୈନ୍ୟଙ୍କୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଏହି ସମୟରେ ଭଗବାନ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପ୍ରେରଣ କରନ୍ତି। ନନ୍ଦୀଙ୍କୁ ଧାରଣ କରି ବା ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଦୁଇ ମହାଶକ୍ତି ଏକାଠି ହୁଅନ୍ତି, ଗୋଟିଏ ଚକ୍ରରାଜ ସୁଦର୍ଶନ ଏବଂ ଏପଟେ କିଏ ନା ନନ୍ଦୀ। ସୁଦର୍ଶନଙ୍କର ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରନ୍ତି। ସେଇ ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାନ୍ତି। ଶ୍ରୀରାମଙ୍କର ବିଜୟ ପଥ ସୁଗମ ହୁଏ। ଏଣୁ ଇନ୍ଦ୍ରଙ୍କ ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ। ଅନେକ କିମ୍ବଦନ୍ତୀ, ଅନେକ ପୌରାଣିକ ବର୍ଣ୍ଣନା ମଧ୍ୟ ଦେଖାଯାଏ। ଆଜି ପୁରୀର ଇଏ ରଥଯାତ୍ରା, ଶ୍ରୀକ୍ଷେତ୍ରର ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ଇଏ ରଥଯାତ୍ରା, ମହାପ୍ରଭୁ ତାଙ୍କର ବିରାଜମାନ କରିବାକୁ ଆସିବେ। ସେଇ ରଥରେ ରଥ ପ୍ରସ୍ତୁତ ଅଛନ୍ତି। ଆମେ କହୁଛେ ପ୍ରତ୍ୟେକ ରଥର ନାମର ଯେମିତି ନନ୍ଦିଘୋଷ କହିଲେ, ସେମିତି କପିଧ୍ୱଜ ମଧ୍ୟ, କାରଣ ହନୁମାନଙ୍କୁ ମଧ୍ୟ ପ୍ରଭୁ ନେଇକି ଯାଆନ୍ତି ଯାତ୍ରା, ହନୁମାନଙ୍କୁ କେବେ ଛାଡ଼ନ୍ତିନି ପାଖରୁ। ତ୍ରେତୟା ଯୁଗ କଥା ଦେଖିବେ, ଯେଉଁ ହନୁମାନଙ୍କ ପାଇଁ ଅଯୋଧ୍ୟାବାସୀ ରାମ ଯେଉଁ ରାମଙ୍କର ଭଲ ପାଇବା ହନୁମାନଙ୍କ ପ୍ରତି ଅଯୋଧ୍ୟାବାସୀଙ୍କ ଠାରୁ ଆରମ୍ଭ କରି ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ଏପରିକି ମା ସୀତା ମଧ୍ୟ ଚିନ୍ତିତ ହୋଇଥିଲେ। କ'ଣ ରହିଛି ହନୁମାନଙ୍କ ପାଖରେ, ପ୍ରଭୁ ହନୁମାନଙ୍କୁ ମୁହୂର୍ତ୍ତେ ନ ଦେଖିଲେ ସେ ରହିପାରୁନାହାନ୍ତି। କେବଳ ତାଙ୍କର ଭଗବାନଙ୍କ ପ୍ରତି ପ୍ରେମ ଭାବ, ଭଗବାନଙ୍କ ପ୍ରତି ବିଶ୍ୱାସ ହନୁମାନଙ୍କର। ତେଣୁ ପ୍ରଭୁ ସବୁବେଳେ ସବୁ ମୁହୂର୍ତ୍ତରେ ହନୁମାନଙ୍କୁ ଟିକେ ଚିନ୍ତା କରନ୍ତି, ଖୋଜନ୍ତି କୁଆଡ଼େ ଗଲେ ହନୁମାନ। ଏ କଥା ସହ୍ୟ କରିପାରନ୍ତି ନାହିଁ ଭରତ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ମା ସୀତା କୁହନ୍ତୁ। ସେଇ ହନୁମାନଙ୍କୁ ଆଜି ପ୍ରଭୁ କହିଛନ୍ତି, ହନୁମାନ ତୁମେ ଚାଲ, ମୁଁ ଯାଉଛି ମୋର ଜନ୍ମସ୍ଥାନକୁ। କାରଣ ଏତେ ସଜବାଜ, ବିରାଟ ସୁଉଚ୍ଚ ରଥ, ଶ୍ରୀକ୍ଷେତ୍ରର ପରିବେଶକୁ ଦେଖି ହନୁମାନ ପଚାରିଛନ୍ତି, ମହାପ୍ରଭୁ ଆପଣ କୁଆଡ଼େ ଯିବାର ଅଛି କି? ଏ କଥା କାହିଁ ପଚାରିଲେ ହନୁମାନ? ନା ଶୁଣ ହନୁମାନ, ମୁଁ ଟିକେ ମୋର ଜନ୍ମସ୍ଥାନକୁ ଯାଉଛି। ପ୍ରଭୁ ଆପଣଙ୍କର ଜନ୍ମସ୍ଥାନ, ତେଣୁ ଆପଣ ଯେତେବେଳେ ଆପଣଙ୍କ ଜନ୍ମସ୍ଥାନକୁ ଯାଉଛନ୍ତି, ମୁଁ କ'ଣ ଆପଣଙ୍କର ଜନ୍ମସ୍ଥାନକୁ ଟିକେ ଦେଖିବାର ସୌଭାଗ୍ୟ ପାଇବିନି? କାରଣ ଭକ୍ତପ୍ରିୟ ଭଗବାନ ହନୁମାନ ହେଉଛନ୍ତି ପରମ ଭକ୍ତ, ଭକ୍ତ ଶ୍ରେଷ୍ଠ ହନୁମାନ। ତେଣୁ ହନୁମାନକୁ କହୁଛି ତୁମେ ଆସ ହନୁମାନ, ଏ ରଥଯାତ୍ରାରେ ତୁମେ ଯିବ ଏବଂ ତୁମକୁ ଗୋଟିଏ କାର୍ଯ୍ୟ ଦେବି ପ୍ରଭୁ। କାରଣ ହନୁମାନ ମଧ୍ୟ ଆଜ୍ଞାବହ, ସଦାବେଳେ ଅନେଇଥାନ୍ତି ପ୍ରଭୁଙ୍କର ଆଜ୍ଞାକୁ, କେତେବେଳେ ଆଜ୍ଞା କରିବେ ମହାପ୍ରଭୁ, ତାଙ୍କର ପ୍ରଭୁ କେତେବେଳେ ଆଜ୍ଞା କରିବେ ହନୁମାନ ଚାହିଁଥାନ୍ତି। କାରଣ ହନୁମାନ ଶ୍ରୀକ୍ଷେତ୍ରରେ ସେବାରତ। ଶ୍ରୀକ୍ଷେତ୍ରରେ ଦେଖିବେ ହନୁମାନଙ୍କର ଉପାସନା, ସ୍ୱତନ୍ତ୍ର ଉପାସନା। ଚାରିଦ୍ୱାରେ ଦେଖିବେ ହନୁମାନ, ରୋଷ ଘରେ ଦେଖିବେ ହନୁମାନ, ମନ୍ଦିର ଉପରେ ଦେଖିବେ ହନୁମାନ, ଶ୍ରୀକ୍ଷେତ୍ରରେ ଦେଖିବେ ହନୁମାନ। କାହିଁକି ହନୁମାନ ରହିଲେ ନା ହନୁମାନ ପ୍ରଭୁଙ୍କର ସବୁଠୁ ବଡ଼ ବିଶ୍ୱସ୍ତ। ଯଦି ସଂସାରରେ ପ୍ରଭୁଙ୍କର କିଏ ବିଶ୍ୱସ୍ତ ଥାଏ, ସେ ହେଉଛନ୍ତି ହନୁମାନ। କାହିଁକି ଆପଣ କହିବେ ହନୁମାନ ବିଶ୍ୱସ୍ତ? ନା ଯିଏ ଜଗିବାର ଦାୟିତ୍ୱ ଯାହା ଉପରେ ନ୍ୟସ୍ତ କରାଯାଏ ତା ପ୍ରତି ବିଶ୍ୱାସ ଥାଏ। ତେଣୁ ହନୁମାନ ଦ୍ୱାରର ରକ୍ଷକ, ହନୁମାନ କ୍ଷେତ୍ରର ରକ୍ଷକ, ହନୁମାନ ଭକ୍ତଙ୍କର ରକ୍ଷକ, ହନୁମାନ ପଥର ରକ୍ଷକ, ହନୁମାନ ମଧ୍ୟ ରଥର ରକ୍ଷକ। ଯେଉଁ ନନ୍ଦିଘୋଷ ମହାପ୍ରଭୁଙ୍କର ରଥ, ହନୁମାନ କହିଲେ ପ୍ରଭୁ ଆପଣ ଆପଣଙ୍କର ଜନ୍ମସ୍ଥାନକୁ ଯିବେ, ଆପଣଙ୍କର ପିତାମାତାଙ୍କୁ ଆପଣ ଦେଖିବେ, ତେଣୁ ମୋର କ'ଣ ସୌଭାଗ୍ୟ ହେବନି ଆପଣଙ୍କର ଇଏ ଜନ୍ମସ୍ଥାନକୁ ବୁଲି ଆସିବା ପାଇଁ? ପ୍ରଭୁ ମଧ୍ୟ ଡାକିଛନ୍ତି ହନୁମାନକୁ, ଆସ, କିନ୍ତୁ ତୁମେ ରଥର ସୁରକ୍ଷା ଦାୟିତ୍ୱ ତୁମର। ମହାଭାରତ ଯୁଗକୁ ଯାଆନ୍ତୁ, କୋଉ ରଥରେ ହନୁମାନ ବିରାଜମାନ କରିଥିଲେ, କାହା ରଥରେ? ଯୋଉ ରଥରେ ହନୁମାନ ଥିଲେ ସେ ରଥର ଶକ୍ତି ସମସ୍ତେ ମହାଭାରତ ଯୁଗରେ ଜାଣିଛନ୍ତି। ଏବଂ ଯେତେବେଳେ ହନୁମାନ ରଥରୁ ଓହ୍ଲେଇ ଗଲେ, ଅର୍ଜୁନଙ୍କର କଥା କ'ଣ ହେଲା ଆପଣ ଜାଣିଛନ୍ତି। ତେଣୁ ରଥର ସୁରକ୍ଷା ଦାୟିତ୍ୱ ଭଗବାନ ପ୍ରଭୁ ପରମେଶ୍ୱର ଜଗନ୍ନାଥ ହନୁମାନଙ୍କ ଉପରେ ନ୍ୟସ୍ତ କରନ୍ତି। ତେଣୁ ହନୁମାନ ରଥର ଶୀର୍ଷ ଭାଗରେ ରହିବେ, ତେଣୁ ତାଙ୍କୁ କୁହାଯାଏ, ରଥକୁ କୁହାଯାଏ କପିଧ୍ୱଜ। ଏ ରଥର ନାମ ମଧ୍ୟ ଗରୁଡ଼ ଧ୍ୱଜ, ନନ୍ଦିଘୋଷର। ଏବଂ ନନ୍ଦିଘୋଷର ଅନ୍ୟ ଏକ ନାମ ମଧ୍ୟ ରହିଛି ଚକ୍ରଧ୍ୱଜ। ରଥର କଥା କହୁଥିଲେ, ରଥ ପ୍ରଦାନକର୍ତ୍ତା କିଏ ନା ଇନ୍ଦ୍ର ଦେବତା। ଏବଂ ଏ ରଥକୁ, ସୁନ୍ଦର ରଥକୁ, ଏତେ ସୁନ୍ଦରିଆ ରଥକୁ ନିର୍ମାଣ କରିବେ କିଏ, କାହାକୁ ଦାୟିତ୍ୱ ଦେଲେ ପ୍ରଭୁ? ନା ବିଶ୍ୱକର୍ମାଙ୍କୁ। ଆମେ ରଥ ଖୋଳାରେ ମୁଖ୍ୟ ବିଶ୍ୱକର୍ମାଙ୍କ ସମେତ ଆହୁରି ଅନେକ ବିଶ୍ୱକର୍ମା ତାଙ୍କର ରଥ ନିର୍ମାଣ କରିଛନ୍ତି। ଏ ରଥକୁ ବିଶ୍ୱକର୍ମା ବଂଶଜମାନେ ଗଢ଼ି ତୋଳିଛନ୍ତି ମହାପ୍ରଭୁଙ୍କର ରଥ। କାହିଁକି ଆମେ ତାଙ୍କୁ ବିଶ୍ୱକର୍ମା ସେବକ କହୁଛେ ନା ମହାପ୍ରଭୁ ରଥର ନିର୍ମାଣ ଦାୟିତ୍ୱ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଥିଲେ। ତେଣୁ ରଥ ନିର୍ମାଣ ବିଶ୍ୱକର୍ମା, ଅଧୀଶ୍ୱର ପ୍ରଭୁ ନିଜେ ଏବଂ ପ୍ରଭୁଙ୍କ ସହିତ ମଦନ ମୋହନ। ଆମେ ଟିକିଏ ରଥକୁ ଦେଖି ରଥ କଥା ଜାଣିଲା ବେଳକୁ ପୁଣି ସେ ବର୍ଷା ଜଳକୁ ଟିକେ ଆଖି ପଳଉଛି। କାରଣ ଛତାଟିଏ ଦେଖିଦେଲେ, ମାଳ ମାଳ ଛତା, ସମସ୍ତଙ୍କ ମୁଣ୍ଡ ଉପରେ ସମସ୍ତେ ଛତା ରଖିଛନ୍ତି, କିଏ ରେନିକୋଟ ପିନ୍ଧିଛନ୍ତି। ଛତାକୁ ଦେଖିଲେ ପୁଣି ଦେଖାଯାଏ ବୃଷ୍ଟିପାତର କେତେ ବର୍ଷା ରହିଛି। କାରଣ ବର୍ଷା ଛାଡ଼ିଲା କି ନାହିଁ ସମସ୍ତେ ଏମିତି ହାତ ଦେଖେଇ ଦିଅନ୍ତି, କେତେ ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ଆମେ ଦେଖିବା, ଦେଖିଲୁ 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 ବର୍ଷା କେତେ ଜୋରରେ ହେଉଛି ନା ଆସ୍ତେ ହେଉଛି, ଯାଇ ହେବ ନା ଯାଇ ହେବନି। ଆମେ ଯେଉଁଠି ଆଶ୍ରୟ ନେଉଛେ, ବର୍ଷାକୁ ଆମେ ଦେଖୁଛେ କେତେ ହେଇଛି, ହୁଏତ ଆଲୋକ ଲାଗିଥିବା ଖୁଣ୍ଟ ଜାଗାକୁ ଅନଉଛେ, ବର୍ଷାର ଅନୁଭବ କେତେ ଜୋରରେ ହେଉଛି ବର୍ଷା ଜଣା ପଡ଼ିଯିବ, ନହେଲେ ହାତ ଦେଖେଇ ଦେଉଛେ। ତେଣୁ ଯେକୌଣସି ମତେ ବର୍ଷା ଛାଡ଼ିଲା କି ନାହିଁ ଆମେ ଚିନ୍ତା କରୁଛେ। କିନ୍ତୁ ଆଜି ପୁରୀକି ଦେଖିଲେ ବର୍ଷା କ'ଣ ଛାଡ଼ିବନି? ପ୍ରଭୁ ଆପଣ ଦ୍ୱାର ଦେଇକି ଆପଣ ଘର ଭିତରେ ରହିଲେ, ସମସ୍ତଙ୍କୁ ଏପଟେ ଡାକିଦେଲେ, ରଥ ତିନି ଗୋଟିକୁ ଆଣି ଆପଣଙ୍କ ଦ୍ୱାର ମୁହଁରେ ରଖିଦେଲେ, କିନ୍ତୁ ଏ ପାଗ କାହିଁକି ଏମିତି କଲେ? କାହିଁକି ଏ ପାଗ ଏମିତି କଲେ? ପ୍ରଭୁ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ଦେଖୁଛନ୍ତି ରଥର ଚକ, ଚକ ଦେଖୁଛନ୍ତି, ଯୋଉ ଚକ କଥା କହୁଥିଲେ, ଚକରେ ଆରମ୍ଭ ଚକରେ ଶେଷ, ରଥ ନିର୍ମାଣ ବିଶ୍ୱକର୍ମା କରନ୍ତି। ଯୋଉ ରଥର ଚକକୁ ଦେଖିଲେ ଜୀବନ ଚକ୍ରର ପରିବର୍ତ୍ତନ ଆସେ, ଯୋଉ ଚକକୁ ଦେଖିଦେଲେ ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ପାଇଯାଏ। କାରଣ ସମସ୍ତଙ୍କର ଅଭିଳାଷ ପ୍ରାର୍ଥନା ଥାଏ, ମନ ଭିତରେ ଚିନ୍ତା ଥାଏ, ରଥ ଚକା ତଳେ ମୋର ଜୀବନ ଯାଉ। ଏ କୃପା ଏ ପ୍ରାର୍ଥନା କରି ସମସ୍ତେ ମାଗନ୍ତି, ମହାପ୍ରଭୁ ଯଦି ଏ ଜୀବନ ଯିବ ତୋ ରଥ ଚକା ତଳେ ଜୀବନ ଯାଉ। କାହିଁକି ନା ମୁକ୍ତି ମୁଖ୍ୟ ଏ ରଥ ଚକ। ଏ ଚକର ଭିନ୍ନତା ଅଛି, ଚାରି ପ୍ରକାର ଚକ। ଆପଣ କହିବେ ଗୋଟିଏ ରଥରେ ଚାରି ପ୍ରକାର ଚକ? ହଁ, ପ୍ରତି ରଥର ନାହାକା ଚକ ଅଛି, ପଡ଼ି ନାହାକା ଚକ ଅଛି, ବଡ଼ ଉଛୁଳା ଚକ ଅଛି, ସାନ ଉଛୁଳା ଚକ ଅଛି। ଚକର ନାହାକା ଚକ ସବୁଠୁ ବଡ଼, ପଡ଼ି ନାହାକା ଚକ ତାଠୁ ଟିକେ କମ, ବଡ଼ ଉଛୁଳା ପଡ଼ି ନାହାକାଠୁ ଟିକେ କମ। ଏବଂ ଗୋଟିଏ ଚକର ପୂର୍ଣ୍ଣାଙ୍ଗ କେମିତି ହୁଏ ନା ଗୋଟିଏ ତୁମ୍ବ, ଯଦି ଇଏ ଦେଖୁଛନ୍ତି ତାଳଧ୍ୱଜ ରଥ ଚକ ଦେଖୁଛନ୍ତି, ବଳଭଦ୍ରଙ୍କର ରଥର ଚକ ଦେଖୁଛନ୍ତି, ଚକ କେତୋଟି? 14ଟି। ଅଖ କେତୋଟି? 7ଟି। ତେଣୁ 14 ଚକ 14 ଭୁବନର ବାର୍ତ୍ତା ବୋଲି କୁହାଯାଏ। ଏବଂ ଗୋଟିଏ ପୂର୍ଣ୍ଣାଙ୍ଗ ଚକ ପାଇଁ ଗୋଟିଏ ତୁମ୍ବ, 16 ଗୋଟି ଅର ଏବଂ 4 ଗୋଟି ପହି, ତା ସହିତ ବଳା, 2 ଗୋଟି ବଳା ଆବଶ୍ୟକତା ହୁଏ ଏବଂ 32 ଗୋଟି ଅର କଣ୍ଟା ଆବଶ୍ୟକତା ହୁଏ। ଗୋଟିଏ ପୂର୍ଣ୍ଣାଙ୍ଗ ଚକକୁ ତିଆରି କରିବା ପାଇଁକି ପ୍ରଥମ ରଥର ଚକା କାମ ବିଶ୍ୱକର୍ମା ମାନେ କରନ୍ତି। ଅର୍ଥାତ୍ ବିଶ୍ୱକର୍ମା ତାଙ୍କର ପହିକି କାଟିବେ, ତୁମ୍ବ କାଟିବେ, ଅର କାଟିବେ। ଏପଟେ ଓଝା ମାରଣା ତାଙ୍କର କମାରଶାଳରେ ଅର କଣ୍ଟା, ବଳା, ଫନ୍ଦାରି ପ୍ରସ୍ତୁତ କରିବେ। ଗୋଟିଏ ଚକର ଆବଶ୍ୟକତା ଲୁହାର ସାମଗ୍ରୀ ଦରକାର, କାଠର ସାମଗ୍ରୀ ଦରକାର। ଏପଟେ ଦେଖୁଛନ୍ତି ରଥର ଶୀର୍ଷ ଭାଗର ଶୁକ, ସୁଭଦ୍ରାଙ୍କର ଏ ରଥରେ ଓଲଟ ଶୁଆ, ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ, ରଥ ଶୁଆ ନାମ ମଧ୍ୟ ରହିଥାଏ। ଜୀବ ପରମ ଶ୍ରଦ୍ଧା ବିଶ୍ୱାସ, 6 ଗୋଟି ଶୁଆ, 6 ଗୋଟି ଶୁଆର ଓଲଟ ଶୁଆ ବୋଲି କୁହାଯାଏ। କଳସ ସହିତ ବା କଳସ ନିକଟରେ ରଥର ଶୀର୍ଷ ଭାଗରେ ଓଲଟ ଶୁଆ ରୁହନ୍ତି। ଏବଂ ଯେଉଁ ଦୁଆର ବେଢ଼ା, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ରଥର କୁହାଯାଏ ଦୁଆର ବେଢ଼ା, 4 ଗୋଟି ଦୁଆର ବେଢ଼ା ରହିଥାଏ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ। ରଥର ଚାରି ଦିଗରେ 4ଟି ଦୁଆର ବେଢ଼ା ରହିବା ସହିତ ପ୍ରତ୍ୟେକ ଅଂଶ ମଧ୍ୟ ରଥରେ ରହିଥାନ୍ତି, ରାହୁମୁଣ୍ଡ ମଧ୍ୟ ରହିଥାନ୍ତି। ସମ୍ପୂର୍ଣ୍ଣ ଭାବେ ରଥତ୍ରୟ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ବର୍ଷା ଭିଜା ସକାଳ କହିବା ଆମେ। କାରଣ ଆଜି ଶ୍ରୀକ୍ଷେତ୍ରକୁ ଦେଖିଲେ ଆମକୁ ବିଶ୍ୱାସ ହଉନି ପ୍ରଭୁ ଏ ଯାତ୍ରା କେମିତି ହବ। ଭକ୍ତ ଚିନ୍ତା ବଢ଼ିଯାଇଛି, ଭକ୍ତଙ୍କର ଚିନ୍ତା ବଢ଼ିଯାଇଛି, କିନ୍ତୁ ମହାପ୍ରଭୁଙ୍କର ଚିନ୍ତା ନାହିଁ। ମହାପ୍ରଭୁଙ୍କର ଚିନ୍ତା ଥିଲେ କ'ଣ ଏ ପରିବେଶ ଏ ବର୍ଷା କରିଥାନ୍ତେ? ଭକ୍ତ ଚିନ୍ତା କଲେଣି କେମିତି ହବ, ମହାପ୍ରଭୁ କେମିତି ପହଣ୍ଡି ହେଇକି ଆସିବେ। ମହାପ୍ରଭୁ କ'ଣ ଏଇ ବର୍ଷାରେ ପହଣ୍ଡି ନାଚି କୁଦିକି ଆସିବେ? କିଏ କହିବ? ଏକଥା ବି ସମ୍ଭବ ହବ। ଇଏ ସୁଭଦ୍ରାଙ୍କର ରଥ ଚକ ଦେଖୁଛନ୍ତି, ସୁଭଦ୍ରାଙ୍କର ରଥର ଚକ କାହିଁକି ନା ବଳଭଦ୍ରଙ୍କର 14 ହେଲେ ସୁଭଦ୍ରାଙ୍କର ରଥର ଚକ ହେଉଛି 12, 12 ଗୋଟି। ଏବଂ ତିନି ରଥର ଆମେ କହୁଛେ, ତିନି ରଥର ସବୁଠୁ ବଡ଼ ଚକା କାହାର ଜାଣିଛନ୍ତି? ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ହେଉଛି ସବୁଠୁ ବଡ଼ ବଡ଼ ଚକ ଆକାରରେ, ସଂଖ୍ୟାରେ କମ 12, ସଂଖ୍ୟାରେ ବଳଭଦ୍ରଙ୍କର 14, ସୁଭଦ୍ରାଙ୍କର 12, ଜଗନ୍ନାଥଙ୍କର 16। ଯଦି ରଥ ଚକ ତିନୋଟି ଯାକ ରଥର ଆକାରକୁ ଦେଖିବେ, ସବୁଠୁ ବଡ଼ ହେଲା ସୁଭଦ୍ରାଙ୍କର। ତେଣୁ ସ୍ୱତନ୍ତ୍ର ଭାବରେ ଏ ରଥ ନିର୍ମାଣ ଶିଳ୍ପଶାସ୍ତ୍ର ଅନୁମୋଦିତ ସମ୍ପୂର୍ଣ୍ଣ ଭାବେ, ମନ ଇଚ୍ଛା ରଥ କେହି କରନ୍ତିନି। ରଥ ନିର୍ମାଣ କରିବା ପାଇଁକି ସ୍ୱତନ୍ତ୍ର ତାଙ୍କର ପଦ୍ଧତି ଅଛି, ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ବର୍ଣ୍ଣିତ ଶିଳ୍ପଶାସ୍ତ୍ର ବୋଲି କୁହାଯାଏ। ସେଇ ଅନୁସାରେ ତାଙ୍କର ହାତ ଆଙ୍ଗୁଳ ମାପରେ ମହାପ୍ରଭୁଙ୍କର ଏଡ଼େ ବଡ଼ ରଥକୁ ସେ ନିର୍ମାଣ କରି ତାଙ୍କର ବିଶ୍ୱକର୍ମା ସେବକଙ୍କ ଠାରୁ ଆରମ୍ଭ କରି ରୂପକାର ସେବକଙ୍କ ପର୍ଯ୍ୟନ୍ତ, ଚିତ୍ରକାର ସେବକଙ୍କ ଠାରୁ ଆରମ୍ଭ କରି ଦରଜି ସେବକ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ପ୍ରଦାନ କରନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁ। ତେଣୁ ରଥର ନିର୍ମାଣ ପୂର୍ବରୁ, କାରଣ ରଥ ଯାତ୍ରାର ପ୍ରସ୍ତୁତି ମହାପ୍ରଭୁ ବହୁଦିନ ପୂର୍ବରୁ କରିଦିଅନ୍ତି। ଆଗ ପ୍ରଭୁଙ୍କର ଚିନ୍ତା ପଡ଼େ କେମିତି ରଥ କାଠ ଆସିବ ବିଭିନ୍ନ ଜଙ୍ଗଲରୁ। ତେଣୁ ବିଭିନ୍ନ ଜଙ୍ଗଲରୁ କାଠ ଚିହ୍ନଟ କରିବା ପାଇଁ ମଧ୍ୟ ରଥର ଅମିନ, ଭୋଇ ସେବକ, ବିଶ୍ୱକର୍ମା ସେବକ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ବିଭିନ୍ନ ଜଙ୍ଗଲକୁ ଯାଆନ୍ତି କାଠ ଚିହ୍ନଟ କରିବା ପାଇଁ। ସେଠି କାଠ ଚିହ୍ନଟ ପ୍ରକ୍ରିୟା ଗୋଟେ ରୁହେ। କାଠ ଚିହ୍ନଟ ପରେ କାଠ ଆସେ ଶ୍ରୀକ୍ଷେତ୍ରକୁ। ଆପଣ କେବେ କେବେ ଆସେ ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକୁ ଆମେ କହୁଛେ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ଦିନ କାଠ ଆସି ପହଞ୍ଚିବ। ତା ପୂର୍ବ ଦିନ ଆସିବନି କି ତା ପରଦିନ ଆସିବନି, ହବନି। ତେଣୁ ନିର୍ଦ୍ଦିଷ୍ଟ ଦିବସରେ ହିଁ ଶ୍ରୀକ୍ଷେତ୍ରରେ ଆସି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର କାଠ ରହିବ, ତା ହିଁ ହୁଏ, ହେଇ ଆସୁଛି। ତେଣୁ ପ୍ରତ୍ୟେକ ରଥର ଯାତ୍ରା ନିର୍ମାଣ ଠାରୁ ଆରମ୍ଭ କରି କାଠ ଆସିବା ପର୍ଯ୍ୟନ୍ତ, ପ୍ରତିଷ୍ଠା ଠାରୁ ଆରମ୍ଭ କରି ରଥ ଗଢ଼ିବା ପର୍ଯ୍ୟନ୍ତ ସବୁ ବିଧାନ ମୁତାବକ, ବିଧି ବିଧାନ ମୁତାବକ ମହାପ୍ରଭୁଙ୍କର ହେଇଥାଏ। ଆପଣ କହିବେ କାଠ ଯଦି ଆସିଲା ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜାରେ, କାଠ ଚିରା ମଧ୍ୟ ଶ୍ରୀରାମ ନବମୀରେ ହବ। ଯୋଉ ପ୍ରଭୁ ଭଗବାନ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଶ୍ରୀରାମ ନବମୀ, ଇଏ ଚକ ଦେଖୁଛନ୍ତି ଜଗନ୍ନାଥଙ୍କର ଚକ। ଇଏ ଚକ ଯୋଉ ତିନି ରଥର ଚକ ଦେଖୁଛେ, ଇଏ ମହାପ୍ରଭୁ ନନ୍ଦିଘୋଷ ରଥ, 16 ଗୋଟି ଚକ, 16 କଳାକୁ ବା 16 କଳାର ପ୍ରତୀକ ଭାବରେ 16 କଳା ହେଉଛି ମହାପ୍ରଭୁଙ୍କର, କାରଣ ସବୁ କଳାକୁ ଧରି ମହାପ୍ରଭୁ। ନନ୍ଦିଘୋଷ ରଥର 16 ଚକା, ସେଇ ଚକାକୁ ଯେତେବେଳେ କହିବା, ଗୋଟିଏ ଚକା ବ୍ରତୋପନୟନ ହୁଅନ୍ତି। ଚକା ବ୍ରତୋପନୟନ କାହିଁକି ହୁଅନ୍ତି? ସେଇ ଚକା ଉପରେ ପ୍ରଭୁଙ୍କର ଆଜ୍ଞା ଶ୍ରୀଅଙ୍ଗ ଲାଗି ମାଳ ଲାଗି ହେଇଥାଏ ଭଉଁରୀ ଦିନ। ଚକା ଡେରା ନୀତି ନାହାକ ଚକାକୁ ନେଇକି ହେଇଥାଏ। 16 ଗୋଟି ଚକ ଅଛି। 16 ଗୋଟି ଚକରୁ ପ୍ରଥମ ନାହାକା ଦୁଇଟି ଚକ ଚକା ଡେରାରେ ସେ ଡେରା ହେବେ ପ୍ରତି ରଥର, ତାପରେ ଅନ୍ୟାନ୍ୟ ଚକ ସଂଯୋଗ କରାଯିବ। ଚକ ଅଖ ନିଶ୍ଚିତ ଭାବରେ ଯେଉଁ ଚକକୁ ଦେଖୁଛନ୍ତି ଭିନ୍ନ ଭିନ୍ନ କାଠ ରଥର, ଆମେ କହିଲେ ତୁମ୍ବ ଏବଂ ଅର, ଫାଶୀ, ଏ ପଇ ତୁମ୍ବ ହେଉଛି ଫାଶୀ କାଠ। କାରଣ ବିଭିନ୍ନ ପ୍ରକାର କାଠ, ଫାଶୀ ଠାରୁ ଆରମ୍ଭ କରି ଧଉରା, ଅସନ ଠାରୁ ଆରମ୍ଭ କରି, କାରଣ ରଥ ନିର୍ମାଣ ନରମ କାଠ, ଆଉ କୁହାଯାଏ ନରମ କାଠରେ ରଥ ନିର୍ମାଣ କରାଯାଏ। ଆଉ ଗୋଟିଏ ଯେଉଁ କୁହାଯାଏ କଠିନ କାଠ ବା ଟାଣ କାଠ, ସେଥିରେ ମଧ୍ୟ ରଥ ନିର୍ମାଣ। ରଥର ବିଭିନ୍ନ ଅଂଶ କେଉଁଠି ନରମ କାଠର ଆବଶ୍ୟକ। ଇଏ ଅଂଶଟି ଦେଖୁଛନ୍ତି ଠେକରା ବେଢ଼ା, ଯେଉଁ ସୁଭଦ୍ରାଙ୍କର ରଥର 14 ନାହାକା 4 ନାହାକା ସମେତ ଗୋଟିଏ ଫୁଲ ଝୁଡ଼ି ବା ଫୁଲର ସଜେଇ ଦିଆଯାଇଛି। କାରଣ ବିଭିନ୍ନ ପ୍ରକାର ଫୁଲ ସଜାଯାଇଛି। ଏ ଫୁଲ ସଜେଇବା ଭିତରେ ଗୋଟିଏ ବାଡ଼ ଦେଖୁଛନ୍ତି, ସେ ବାଡ଼ ହେଉଛି ରଥର ଠେକେରା ବାଡ଼ ବୋଲି କୁହାଯାଏ। କାରଣ ପ୍ରତି ରଥର ନାମକରଣ ରହିଛି, ତେଣୁ ପ୍ରତି ରଥର ନାମକରଣ ନେଇ ପ୍ରତି ରଥର ଅଂଶ ବିଶେଷର ନାମକରଣ ମଧ୍ୟ ରହିଛି। ତେଣୁ ଆଜି ସେ ସୁଯୋଗ ଅଛି ମହାପ୍ରଭୁଙ୍କର ରଥଯାତ୍ରାର ମାହାତ୍ମ୍ୟ ସହିତ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମାହାତ୍ମ୍ୟ ସହିତ, ନାମର ମାହାତ୍ମ୍ୟ ସହିତ, ଧାମର ମାହାତ୍ମ୍ୟ ସହିତ ଏ ରଥର ମାହାତ୍ମ୍ୟ ମଧ୍ୟ ଜାଣିବା। ତେଣୁ ସେଇଥିପାଇଁ ବିଶେଷ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ହେଉଛି ଲୋକପ୍ରିୟ ଚ୍ୟାନେଲ। ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ଟିଭି ଆପଣଙ୍କର ବିଶ୍ୱାସର ଟିଭି, ସଦା ସର୍ବଦା ମନୋରଞ୍ଜନ ଠାରୁ ଆରମ୍ଭ କରି ଭକ୍ତିମୂଳକ ପର୍ଯ୍ୟନ୍ତ ଯିଏ ଆପଣଙ୍କ ସହିତ ଅଛନ୍ତି ସିଏ ହେଉଛନ୍ତି ସିଦ୍ଧାର୍ଥ ଟିଭି। ସେ ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି, ଯାହାକି ଆପଣମାନଙ୍କ ହୃଦୟରେ ଆପଣ ରଖିଛନ୍ତି। ଆଜି ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପୁଣି ବିନା ବିଜ୍ଞାପନ ବିରତିରେ କୌଣସି ପ୍ରକାର ଆରମ୍ଭ, ଆମେ ବ୍ରାହ୍ମ ମୁହୂର୍ତ୍ତରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି ଜୟ ଜଗନ୍ନାଥ ଟିଭିରେ। ମଝିରେ କୌଣସି ପ୍ରକାର ବିଜ୍ଞାପନ ଆପଣ ଦେଖିବେନି। ସମ୍ପୂର୍ଣ୍ଣ ରଥ, ସମ୍ପୂର୍ଣ୍ଣ ପଥ, ସମ୍ପୂର୍ଣ୍ଣ ନାଥ, ସମ୍ପୂର୍ଣ୍ଣ ଦ୍ୱାର, ସମ୍ପୂର୍ଣ୍ଣ ଚିତ୍ର ସହିତ ଭକ୍ତିମୟ ପରିବେଶ ସହିତ ଆପଣ ବାନ୍ଧି ହେଇକି ରହିବେ ରଥ ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ସେଇଥିପାଇଁ ଆପଣ ଭଲ ପାଇବା ଦେଇଛନ୍ତି। ରଥର କନାର ଆବରଣରେ ଦେଖୁଛନ୍ତି ରାହୁ ମୁଣ୍ଡ, କାରଣ ଏଇ କନା ଆବରଣ ସୁଭଦ୍ରାଙ୍କର ରଥ ଆପଣ ଦେଖୁଛନ୍ତି, ଲାଲ ଏବଂ କଳା ସୁଭଦ୍ରାଙ୍କର ରଥ, ଶକ୍ତି ରଥ ବୋଲି କୁହାଯାଏ, ଦର୍ପଦଳନ ରଥ ବୋଲି କୁହାଯାଏ। ଏବଂ କୁହାଯାଏ ଏ ରଥରେ ସୁଦର୍ଶନ ମଧ୍ୟ ବିରାଜମାନ କରନ୍ତି। ଏବଂ କଦଳୀ ଗଛ ଗୋଟିଏ ଅଙ୍କିତ ହୋଇଥିବାର ଦେଖୁଛନ୍ତି। କନା ଉପରେ କଦଳୀ ଗଛ, ବିଭିନ୍ନ ପ୍ରକାର ଫୁଲ, ଜରି ଜମ୍ବୁରା କନା ଦ୍ୱାରା ସ୍ୱତନ୍ତ୍ର ମାପର ଦରଜି ସେବକ ମହାପ୍ରଭୁଙ୍କର ରଥକୁ ଆବରଣ କରିଦେଇଛନ୍ତି। ଯେତେ ରଥକୁ ଦେଖିଲେ, ଯେତେ ପଥକୁ ଦେଖିଲେ, ଏ ବର୍ଷା ତ ଭୟ ଭୟ କରାଉଛି। ଆଉ ଇଏ କ'ଣ ବର୍ଷା ପୁଣି କ'ଣ ଯାହା ଅନୁମାନ ହେଉଛି, ପୁଣି ବର୍ଷା କ'ଣ ଧଇଲାଣି, ବର୍ଷା କମିବାର କ'ଣ ବର୍ଷା ନାଁ ଧରୁନି। ହେ ପ୍ରଭୁ ପରମେଶ୍ୱର, ହେ ଜଗନ୍ନାଥ, ଆପଣ ଆସିଲା ବେଳକୁ କ'ଣ ବର୍ଷାକୁ ଟିକେ ଥମେଇ ଦେବେ କି ନା? ଆପଣ ଆସିଲା ବେଳୁ ଆହୁରି ଇନ୍ଦ୍ରଙ୍କୁ କହିବେ ଚାରି ମେଘକୁ ଏକାଠି କରି ବର୍ଷା କର, ମୁଁ ଆଜି ବର୍ଷାରେ ନାଚିବି। କାରଣ ସିଏ ନାଚିବା ବାଲା ଠାକୁର, ନଚେଇବା ବାଲା ଠାକୁର, ନିଜେ ନାଚନ୍ତି ଏବଂ ସାରା ସଂସାରକୁ ନଚେଇଥାନ୍ତି। ସେଇଥିପାଇଁ କୁହାଯାଏ ଇଏ ନାଚିବା ବାଲା ଠାକୁର। ତାଙ୍କର ଯଦି ଇଚ୍ଛା ହବ ଓଦା ସରସର ହେଇ କାରଣ ଜ୍ୱରରୁ ଉଠିକି ସୁସ୍ଥ ହେଇଛନ୍ତି। ଦଶମୂଳ ମୋଦକ ସେବନ କରି ରାଜ ବୈଦ୍ୟ ସେବକ ତାଙ୍କର ମହାପ୍ରଭୁଙ୍କୁ ପ୍ରଦାନ କରିଛନ୍ତି। ବିଭିନ୍ନ ଆୟୁର୍ବେଦୀୟ ଔଷଧୀୟ ସେବନ ଲେପନ ସହିତ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ମହାପ୍ରଭୁ କ'ଣ ଓଦାରେ ଭିଜିବେ? କିଏ କହିବ ମହାପ୍ରଭୁ ଓଦାରେ ଭିଜିବେ କି ନାହିଁ? ସେ କଥା ସିଏ ଚାହିଁଲେ ଓଦାରେ ଭିଜିକି ଆସିବେ। ତେଣୁ ମହାପ୍ରଭୁଙ୍କର କଥା କହୁ କହୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ମୁଣ୍ଡ ଟେକିଲେ, କହିଲେ ମୁଁ ଅଛି ପ୍ରଭୁ, ମୁଁ ଏଇଠି ଅଛି। ରଥ ଆଜି ଚିନ୍ତା କରୁଥିବେ, ଏ ବର୍ଷା ଯୋଗୁଁ ମହାପ୍ରଭୁ କ'ଣ ଆମର ସମସ୍ତ ଅଂଶକୁ ଧୋଇଦେଲେ କି? ରଥପଥ ପରିଷ୍କାର କରିବା ପାଇଁ କି ଇନ୍ଦ୍ରଙ୍କୁ ଆଦେଶ ଦେଲେ କି? ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭାବନାକୁ ନେଇ, କାରଣ ଭାବନା ଅନେକ ରହିବ, ଭାବଗ୍ରାହୀ ଜଣେ, ଭାବଗ୍ରାହୀ ହେଉଛନ୍ତି ପ୍ରଭୁ। ଆଜି ସମସ୍ତଙ୍କର ଭାବକୁ ସେ ଗ୍ରହଣ କରିବେ, ଆଜି ସମସ୍ତଙ୍କର ବିଶ୍ୱାସକୁ ସେ ଗ୍ରହଣ କରିବେ। ଯେଉଁମାନଙ୍କର ବିଶ୍ୱାସ, ଦେଖନ୍ତୁ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣିପାତ ପ୍ରଣାମ କରୁଛନ୍ତି। ସବୁଆଡ଼େ ଓଦା ଥିଲେ ମଧ୍ୟ ଓଦା ହଉ, ବର୍ଷାରେ ଭିଜିବୁ, ଲମ୍ବ ହେଇ ପଡ଼ିଯାଉଛନ୍ତି ଜଗନ୍ନାଥଙ୍କର ସିଂହଦ୍ୱାରରେ। ତେଣୁ ଆଜି ଜଗନ୍ନାଥ ଦେଖିବେ କେତେ ଭଲ ପାଆନ୍ତି ତାଙ୍କୁ। କାରଣ ଥରେ ଅଣସର ସମୟରେ ଦେଖିଲେ ଭଗବାନ, ଅଣସର ସମୟରେ ଦେଖିଲେ କିଏ ମୋତେ ଭଲ ପାଉଛି, ଏବଂ ଆଜିର ଗୁଣ୍ଡିଚା ଯାତ୍ରାରେ ବର୍ଷା କରେଇଲେ, ଦେଖିବା ମୋତେ କିଏ ଭଲ ପାଇକି ଆସୁଛି। ତେଣୁ ପ୍ରଭୁ ଆଜି ଅଣସର ସମୟରୁ ପରୀକ୍ଷା କରି ଚାଲିଛନ୍ତି ଭକ୍ତଙ୍କୁ। ଭକ୍ତ ମଧ୍ୟ ପରୀକ୍ଷା ଦେଇ ଚାଲିଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ପ୍ରଭୁ ଯେତେ ପରୀକ୍ଷା କରନ୍ତୁ, ସେ ପରୀକ୍ଷାର ଉତ୍ତୀର୍ଣ୍ଣ କରିବେ ଆପଣ, ପରୀକ୍ଷା କରିବେ ଆପଣ, ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ ଆପଣ। ତେଣୁ ଆମର ଚିନ୍ତା କ'ଣ? ଆମେ କିଛି ଚିନ୍ତା କରିବାନି। ଚିନ୍ତା ନ କରିକି ଆସନ୍ତୁ, ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇ ବର୍ତ୍ତମାନ ସେଇ ଭାବଗ୍ରାହୀଙ୍କର ଭାବର ଭଜନଟିଏ ଶ୍ରବଣ କରିବା। ଅନେକ ଭାବପୂର୍ଣ୍ଣ ଭଜନ ଦ୍ୱାରା ମଧ୍ୟ ମନର ପରିବର୍ତ୍ତନ ଆସେ। ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବର ଭଜନଟିଏ ଶ୍ରବଣ କରି ଦର୍ଶନ କରିବା ପ୍ରଭୁଙ୍କର ସେଇ ରଥତ୍ରୟ ସିଂହଦ୍ୱାରକୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
जगन्नाथ